ଓଡ଼ିଶାର ଗ୍ରାମାଞ୍ଚଳରେ ଏବେ ବି ଦେଖାଯାଉଛି ନାବାଳିକା ବିବାହ। ତେବେ ତାହା ଘର ଏବଂ ପରିବାର ଲୋକଙ୍କ ସମ୍ମତି କ୍ରମେ। ଏଭଳି କାହିଁକି ହେଉଛି? ଗୋଟେ ନିରୀହ ନାବାଳିକାର ପାଠ ପଢ଼ିବା ପାଇଁ ବେଶ ଉତ୍ସାହ ଥାଏ, ବେଶ ଇଚ୍ଛା ଥାଏ। ସଂସାର କ'ଣ ଜାଣିବା ଆଗରୁ ତା ମୁଣ୍ଡ ଉପରେ ଲଦି ଦିଆଯାଉଛି ପରିବାରର ବୋଝ। ଏଭଳି କାହିଁକି ହେଉଛି? ପରିବାରର ସମ୍ମାନକୁ ରକ୍ଷା କରିବା ପାଇଁ ନାବାଳିକାଟି ଚୁପଚାପ ନିଜକୁ ବଳି ପକାଇ ଦେଉଛି। ଏଭଳି ଚିତ୍ର ଆମେ ବହୁତ ଆଗରୁ ଦେଖିଛେ, କିନ୍ତୁ ଏହାର ଠିକ୍ ଓଲଟା ଚିତ୍ର ଆମ ସାମ୍ନାକୁ ଆସିଛି। ନାବାଳିକା ଜଣକ ଏହି ଘଟଣାର ପ୍ରତିବାଦ କରିଛନ୍ତି, କହିଛନ୍ତି ମୁଁ ବାହା ହେବିନି, ପାଠ ପଢ଼ିବି। ଏ ଚିତ୍ର କେଉଁଝର ଜିଲ୍ଲାରୁ ଆସିଛି। ତେବେ ଚାଲନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ମୁଁ ବାହା ହେବିନି, ମୁଁ ପାଠ ପଢ଼ିବି। ଏହି ସ୍ୱର ତାର ସେହିମାନଙ୍କର, ବୟସ ହେବା ଆଗରୁ, ସଂସାର କ'ଣ ଜାଣିବା ଆଗରୁ ଯେଉଁମାନଙ୍କର ହାତକୁ ଦିହାତ ହୋଇଯାଏ। କେନ୍ଦୁଝରରୁ ଶୁଭିଛି ଏ ସ୍ୱର। ଆଜ୍ଞା ହଁ, ଏ ହେଉଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳର ଏକ ଘଟଣା। ସମ୍ପୃକ୍ତ ନାବାଳିକାଙ୍କ ଜଣକଙ୍କ ଘରେ ବିବାହ ଠିକ୍ କରିଦେବାରୁ ସେ ଘରୁ ଲୁଚି ପଳାଇ ଆସିଥିଲେ। ଆଉ କେଉଁଠି ମୁଣ୍ଡ ଲୁଚିବାକୁ ଆଶ୍ରୟ ଖୋଜୁଥିବା ବେଳେ ଉଦ୍ଧାର କରିଥିଲା କେନ୍ଦୁଝର ଟାଉନ ଥାନା ପୋଲିସ। ତେବେ ନାବାଳିକା ଓ ତାଙ୍କ ପରିବାର ଲୋକଙ୍କ କଥାରେ ତାଳମେଳ ରହିନଥିଲା।
ମୋତେ ବାହାଘର କରିଦେବା ପାଇଁ ମୁଁ ବାହା ହେବି ନାହିଁ ବୋଲି ପଳେଇ ଆସିଛି।
କ'ଣ କରିବୁ ତୁ?
ପାଠ ପଢ଼ିବି। ମୁଁ ନରଣପୁରକୁ ଆସିଲେ, ତାପରେ ଟେମ୍ପୋରୁ ଜଗନ୍ନାଥପୁରକୁ, ଜଗନ୍ନାଥ ମନ୍ଦିରକୁ ଆସିଲି।
ତାପରେ ତୋତେ କିଏ ଆଣିଲେ ଏଠୁ?
ସୋମଭାନ୍ତି।
ପ୍ରସ୍ତାବ ଗୋଟେ ଭଲ ଜୁଟୁଥିଲା, ଦେବା ବୋଲି ରାଜି ହେଇଥିନୁ। ଆଉ ତାପରେ ସିଏ ସେ ପିଲା କହିଲା, ମୋର ବାପ ମା ଆସିବେ, ସମସ୍ତେ ଆସିବେ, ଆଉ ମୁଁ ଗୋଟେ ମୋବାଇଲ ଦେବି, ଅନ୍ୟ ମୋବାଇଲରେ କାହା ସହିତ କଥା ହେବ ନାହିଁ, ମୋ ମୋବାଇଲ ଦେବି, ସେଇ କରେ କଥାବାର୍ତ୍ତା ହେବ। ତ ସେଇ ଆଉ ଗୋଟେ ପିଲା ସହିତ ସିଏ କଥାବାର୍ତ୍ତା ସେଇ ଫୋନ୍ରେ ହେଲା। ଯେମିତି ସେ ପିଲା ଆମେ ଯେଉଁଟାକୁ ଜୁଟେଇଥିନୁ, ସେ ପିଲା ଆମକୁ ଫୋନ୍ କରିକି ଜଣେଇଲା। ମାନେ ସେ ଅଲଗା ପିଲା ସହିତ କଥା ହେଉଥିଲା ଯେ ତା ସହିତ ଆମେ ଟିକେ ଡରାଣିଆ କରିବା ବୋଲି ଟିକେ ଇଏ କରିଥିନୁ ଆଉ।
ଶୁଣିଲେ ତ? ତେବେ ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିବା ପରେ ତାର ପରିବାର ସଦସ୍ୟଙ୍କୁ ଡକାଇ ପଠାଇଥିଲା। ମାତ୍ର ନାବାଳିକା ଜଣକ ପିତାମାତାଙ୍କ ସହ ଯିବାକୁ ରାଜି ନ ହେବାରୁ ଚାଇଲ୍ଡ ୱେଲଫେୟାର କମିଶନରେ ହାଜର କରାଇ ସ୍ୱାଧାର ଗୃହକୁ ପଠାଇଛି ପୋଲିସ।
ଘରେ ତାର ବାପା ମା ଚାହୁଁଥିଲେ ତାଙ୍କ ବାହାଘର କରିଦେବେ ବୋଲି। ଛୁଆଟି ଯେତେବେଳେ ଜାଣିପାରିଲା, ସେତେବେଳେ ସେ ଅପୋଜ କରିଥିଲା। ବାପା ମା ଟିକେ ବିରକ୍ତ ହେବାରୁ ଆଜି ଘରୁ ପଳେଇ ଆସିଥିଲା। ତାକୁ ଆମେ ଲୋକ ଖବର ଦେଲେ, ଲୋକାଲ ଲୋକ ଖବର ଦେଲା ପରେ ଆମେ ତାକୁ ଯାଇକରି ଉଦ୍ଧାର କରି ଆଣିଥିଲୁ। ଛୁଆଟିକେ ବୁଝେଇଲା ପରେ ସେ ଏବେ ଘରକୁ ଯିବିନି ବୋଲି କହୁଛି। ତେଣୁ ଆମେ ତାକୁ CWC ଇଏରେ ଆମେ ଓପନ୍ ସେଲ୍ଟରରେ ରଖିବୁ ଏବେ ଏବଂ ତାର କାଉନସିଲିଂ ହେଲା ପରେ ତା ବାପା ମାଆଙ୍କର ଝିଅଟି ଯେତେବେଳେ ସନ୍ତୋଷ ହେବ ବାପା ମା ସହିତ ଯିବା ଲାଗି, ସେତେବେଳେ ଆମେ ତାକୁ ତା ସହିତ।
ତେବେ ବିବାହ କରିବାକୁ ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ଝିଅକୁ ଅନ୍ୟ ହାତରେ ଟେକି ନେବା କେତେ ଦୂର ଠିକ୍? ସରକାର ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଥିବା ବେଳେ ଏହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ କାହିଁକି? ବର୍ତ୍ତମାନ ଏ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି।
ଏନେଇ ଅଧିକ ଆଲୋଚନା କରିବା ଆମ ପ୍ରତିନିଧିଙ୍କ ସହିତ। ତ ରତ୍ନାକର, କ'ଣ କହୁଛନ୍ତି, କେମିତି ରହିଛି ସେଠାକାର ଦୃଶ୍ୟ, ସେଠାକାର ମାହୋଲ? ଏବେ ଗୋଟେ ଅଲଗା ଚିତ୍ର ଆମ ସାମ୍ନାକୁ ଆସିଛି। ଆଗରୁ ଆମେ ନାବାଳିକା ବିବାହକୁ ଦେଖୁଥିଲେ, ତ ପ୍ରତିବାଦ କରିଛନ୍ତି ଜଣେ ନାବାଳିକା ପ୍ରଥମ ଥର ପାଇଁ। ତ କେମିତି ଦେଖୁଛନ୍ତି ଚିତ୍ରକୁ?
ଦେଖନ୍ତୁ ସ୍ମୃତି, ନିହାତି ଭାବେ ଗୋଟେ ସମ୍ବେଦନଶୀଳ କଥା ରହିଛି। ଇଏ ଗୋଟେ ବେଟି ବଚାଓ ବେଟି ପଢ଼ାଓ ନାରା ଦେଉଛନ୍ତି କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, କିନ୍ତୁ ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ନାବାଳିକାକୁ ପାଠ ପଢ଼ିବା ବୟସରେ ସେ ବିବାହର ଯେଉଁ ଚାପ ପକାଇଥିଲେ, ଏ ଘଟଣା ଆପଣ କେନ୍ଦୁଝରରୁ ଶୁଭିଛି। କେନ୍ଦୁଝର ଟାଉନ ପୋଲିସ ହାତରେ ଏଭଳି ଗୋଟିଏ ଘଟଣା ଆସି ପହଞ୍ଚିଛି ଯେ ଯେଉଁ ବ୍ୟକ୍ତି ଜଣକ, ଯେଉଁ ନାବାଳିକା ଜଣକ ଘରୁ ଲୁଚି ପଳାଇ ଆସିଥିଲେ ଏବଂ ସେ ଘରୁ ଲୁଚି ପଳାଇ ଆସି ପୋଲିସ ଥାନାରେ ହାଜର ହୋଇଥିଲେ ଏବଂ ତାଙ୍କର ପରିବାର ଲୋକଙ୍କ ଏବଂ ନିଜର ଯେଉଁ ସମ୍ପୃକ୍ତ ଝିଅଟି ନାବାଳିକାଙ୍କ ଭିତରେ କଥାବାର୍ତ୍ତାର ତାଳମେଳ ରହୁନାହିଁ। ଏ କ୍ଷେତ୍ରରେ ଦେଖିଲେ ପୋଲିସ ଗୋଟେ ସୁନ୍ଦର ପଦକ୍ଷେପ ନେଇଛି। ତାଙ୍କୁ ଚାଇଲ୍ଡ ୱେଲଫେୟାର କମିଶନଙ୍କ ହାତରେ ହାଜର କରାଯାଇଛି ଏବଂ ତାଙ୍କୁ ସ୍ୱାଧାର ଗୃହକୁ ପଠାଇ ଦିଆଯାଇଛି। ଏବଂ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ନାବାଳିକା ଜଣ ନିଜର ମନ୍ତବ୍ୟ ଦେଇଛନ୍ତି ଏବଂ ବାଇଟ୍ ଦେଇଛନ୍ତି ଯେ ସେ ପାଠ ପଢ଼ିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ଯେଉଁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାହାକୁ ବର୍ତ୍ତମାନ ସ୍ତରରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏଭଳି କମ୍ ବୟସରେ କିଭଳି ପିଲାମାନଙ୍କୁ ବିବାହ କରିବା ପାଇଁ ଘରର ପରିବାର ଲୋକ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ବର୍ତ୍ତମାନ ଏ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି। ସ୍ମୃତି।
ବହୁତ ବହୁତ ଧନ୍ୟବାଦ ରତ୍ନାକର। ଯେଭଳି ଆପଣମାନେ ଦେଖୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ ନାବାଳିକା ବିବାହର ପୁରା ଚିତ୍ର, ଯେଉଁ ନାବାଳିକା ଜଣକ ପ୍ରଥମ ଥର ପାଇଁ ପ୍ରତିବାଦ କରିଛନ୍ତି ନାବାଳିକା ବିବାହକୁ ନେଇକି। ଯେଭଳି ଆମ ପ୍ରତିନିଧି କହୁଥିଲେ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନାରା ଦିଆଯାଉଛି, ବେଟି ବଚାଓ ବେଟି ପଢ଼ାଓ, ସେ ନାରା ସଫଳ ରୂପେ ରୂପାୟନ ହେଇଛି କି? ତେବେ ଏନେଇ ଜନସାଧାରଣଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗକୁ ଆଶା ରଖିବା କି ନାବାଳିକା ବିବାହକୁ ରୋକ ଲଗାଯାଉ।